ସଜେଇ ହେଉଛି ଗାଁ, ପ୍ରସ୍ତୁତ ହେଉଛି ପ୍ରଶାସନ, ସଜେଇ ହେଉଛି ରାଷ୍ଟ୍ରପତିଙ୍କ ଜନ୍ମମାଟି। ଗାଁଠାରୁ ଶିକ୍ଷାନୁଷ୍ଠାନରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜର ଜନ୍ମମାଟିକୁ ଆସୁଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ। ଦିନ ଯେତିକି ପାଖେଇ ଆସୁଛି ସ୍ୱାଗତ ପାଇଁ, ସେତିକି ମାତ୍ରାରେ ଅଞ୍ଚଳବାସୀଙ୍କ ଭିତରେ, ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ଆହୁରି ବଢିବାରେ ଲାଗିଛି। ମ୍ୟାଡାମ ପ୍ରେସିଡେଣ୍ଟଙ୍କ ମୟୂରଭଞ୍ଜ ଗସ୍ତ ମେ 4 ତାରିଖରେ ଥିବାବେଳେ ପ୍ରଥମେ ସେ ବାଦାମ ପାହାଡ଼ରେ ହେଲିକପ୍ଟରରେ ଅବତରଣ କରି ନିଜ ଶ୍ୱଶୁର ଘର ପାହାଡ଼ପୁରକୁ ଯିବାର କାର୍ଯ୍ୟକ୍ରମ ଅଛି। ଏହାପରେ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ସେଠାରେ 2 ଦିନ ରହଣି ପରେ ବାରିପଦାର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଯେତେବେଳେ ଦେଖିବା କି ପ୍ରବଳ ମାତ୍ରାରେ ଉତ୍ସାହ ରହିଛି, କାହିଁକିନା ଯେତେବେଳେ ଆସୁଛନ୍ତି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ଜୋରଦାର ପ୍ରସ୍ତୁତି କରାଯାଇଛି। ଆମେ ଦେଖୁଛୁ ବସିବା ଆସନଠାରୁ ଆରମ୍ଭ କରିକି ହେଲିପ୍ୟାଡ୍ ସବୁଠି ପାଇଁ ତତ୍ପର ରହିଛି କିଭଳି ଭାବରେ, ଯେହେତୁ ଆସନ୍ତା 4 ତାରିଖରୁ ଆସୁଛନ୍ତି, ଓଡ଼ିଶା ଗସ୍ତରେ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଭାରତର ପ୍ରଥମ ନାଗରିକ ତଥା ରାଇରଙ୍ଗପୁର ମାଟିର ଝିଅ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ତାଙ୍କ ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି ଚାଲିଛି। ତାଙ୍କ ଗାଁ ପାହାଡ଼ପୁରରେ ସମେତ ଆଖପାଖ ଅଞ୍ଚଳରେ ଯୁଦ୍ଧକାଳୀନ ଭିତରେ ପରିଷ୍କାର ପରିଚ୍ଛନ୍ନ, ମାଟି ରାସ୍ତାକୁ ପକ୍କା ରାସ୍ତା ନିର୍ମାଣ, ରାସ୍ତାଘାଟ ନିର୍ମାଣ, ବିଦ୍ୟୁତ ମରାମତି ସମେତ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ ପ୍ରଭୃତି କାର୍ଯ୍ୟ ଜୋରଦାର ଦେଖିବାକୁ ଆଗେଇ ଚାଲିଛି। ତା ସହିତ କିଭଳି ଭାବରେ ବସିବା ପାଇଁ, କିଭଳି ଭାବରେ ତାଙ୍କ ଶୋଇବା ପାଇଁ ଖଟ, ବିଛଣା ଏବଂ ତା ମଧ୍ୟ ଅଣାଯାଇଛି। ତାଙ୍କ ବସିବା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଚୌକି ମଧ୍ୟ ନିର୍ମାଣ କରାଯାଇଛି ତାଙ୍କ ଦ୍ୱାରା ନିର୍ମିତ। ଦେଖିବା କି ଅନେକ ଦେଖିବା କି ବ୍ୟାପକ ପ୍ରସ୍ତୁତି। ତ କିଭଳି ଭାବରେ ପ୍ରସ୍ତୁତି ରହିଛି, ତା ସହିତ ଲୋକମାନେ କେତେ ଉତ୍ସାହିତ ଅଛନ୍ତି? ଆମ ସହିତ ବାରିପଦାରୁ ଅଛନ୍ତି ରବୀନ୍ଦ୍ର ନାୟକ ଏବଂ ରାଇରଙ୍ଗପୁର ଅଛନ୍ତି ପ୍ରିୟବ୍ରତ ମିଶ୍ର ଅଛନ୍ତି। ମୁଁ ପ୍ରଥମେ ଆସିବି ପ୍ରିୟବ୍ରତ ଆପଣଙ୍କ ପାଖକୁ। ଯେହେତୁ ଦେଖିବା କି ଦେଶର ପ୍ରଥମ ନାଗରିକ ଆସୁଛନ୍ତି ଏବଂ ନିଜ ଜନ୍ମ ମାଟିକୁ ବିଶେଷ କରିକି ଯେତେ ଦେଖିବା କି ବ୍ୟାପକ ତ ପ୍ରସ୍ତୁତି କରାଯାଇଛି, କିନ୍ତୁ ଲୋକମାନଙ୍କ ଭିତରେ ଆପଣ କେମିତି ଦେଖୁଛନ୍ତି ଉତ୍ସାହ, କି ପ୍ରସ୍ତୁତି ବର୍ତ୍ତମାନ କୋଉ ପର୍ଯ୍ୟାୟରେ ପହଞ୍ଚିଲାଣି?
ହଁ, ଦେଖନ୍ତୁ, ଯେଉଁ ଭଳିଆ ଭାବରେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ରାଷ୍ଟ୍ରପତି ଆସୁଛନ୍ତି ଦ୍ରୌପଦୀ ମୁର୍ମୁ, ତାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ ଖୁସିର ଗୋଟେ ଲହରୀ ଖେଳିଯାଇଛି। ମୁଁ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଯେଉଁ ଆସନ୍ତା 4 ତାରିଖ ଆସିବେ, ସେଥିପାଇଁ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସୁସଜ୍ଜିତ କରାଯାଉଛି ଏବଂ ଯେଉଁ ତାଙ୍କର ଯେଉଁ ସିଡ୍ୟୁଲ ରହିଛି ଆସିବାର, 4 ତାରିଖ ଆସିବେ, ବାଦାମ ପାହାଡ଼ରେ ଯେଉଁ ଅବତରଣ କରିବେ, ହେଲିକପ୍ଟର ମାଧ୍ୟମରେ ଅବତରଣ କରିବେ, ସେଠିକାର ସ୍ଥିତି ପରୀକ୍ଷଣ କରିବା ସହିତ ପଡ଼ିଆ ମଧ୍ୟ ପ୍ରସ୍ତୁତ ହୋଇଯାଇଛି, ଯେଉଁ ଜାଗାରେ ହେଲିପ୍ୟାଡ୍ ନିର୍ମାଣ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ଏବଂ ତା ସହିତ ଯେଉଁ ପାହାଡ଼ପୁର ଆସିବେ, ନିଜ ଶ୍ୱଶୁର ଘରକୁ ଆସିବେ ଏବଂ ଯେଉଁ SLS school ଅଛି, ସେ ସ୍କୁଲରେ ଯୋଗ ଦେବେ। ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ଚକ୍ର ରହିଛି ଏବଂ ସେଠିକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା ଚକ୍ର ରହିଛି, ସେଠି ମଧ୍ୟ ଯୋଗ ଦେବେ ଏବଂ ସେଠି ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସୁସଜ୍ଜିତ କରାଯାଉଛି ସ୍କୁଲକୁ ଏବଂ ଶ୍ୱଶୁର ଘରକୁ ମଧ୍ୟ ସୁସଜ୍ଜିତ କରାଯାଉଛି। ଏବଂ ତାପରେ ରାଇରଙ୍ଗପୁର ଆସିବେ। ରାଇରଙ୍ଗପୁରରେ ଆସି ଅଞ୍ଚଳବାସୀଙ୍କ ସହିତ, ସ୍ଥାନୀୟ ବିଧାୟକଙ୍କ ସହିତ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଯେଉଁମାନେ ଅଛନ୍ତି, ତାଙ୍କର ନିକଟତର ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ଚକ୍ର ମଧ୍ୟ ରହିବାର ଯାହା ସୂଚନା ମିଳୁଛି। ତେବେ 5 ତାରିଖ ଦିନ ସେ ଶିମିଳିପାଳ ମଧ୍ୟ ଯିବେ ବୁଲିବା ପାଇଁ, ତା ମଧ୍ୟ ସୂଚନା ରହିଛି। ତେବେ ୟାକୁ ନେଇ ଗୋଟେ ଜିଲ୍ଲାବାସୀଙ୍କ ମଧ୍ୟରେ ଏବଂ ଯଦି ଆମେ ଦେଖିବା ଅଞ୍ଚଳବାସୀଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳିଛି। ସମସ୍ତେ ବିଭିନ୍ନ କଳ୍ପନା ଜଳ୍ପନାରେ ଅଛନ୍ତି, କାରଣ ଯେହେତୁ ପୂର୍ବରୁ ସେମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ବହୁତ ନିକଟତର ବନ୍ଧୁତା ତାଙ୍କର ଥିଲା ଏବଂ ସେମାନେ ନିର୍ଦ୍ୱନ୍ଦ୍ୱରେ ଯାଇ ତାଙ୍କୁ ଭେଟି ପାରୁଥିଲେ ଏବଂ ବିଭିନ୍ନ ଆଲୋଚନା କରିପାରୁଥିଲେ। ୟାକୁ ନେଇକି ତାଙ୍କର କୌଣସି ମନରେ ସଙ୍କୋଚ ନଥିଲା। କିନ୍ତୁ ଏବେ ରାଷ୍ଟ୍ରପତି ହେବା ପରେ ଯେଉଁ ପଦବୀରେ ଅଛନ୍ତି ସେ, ତାକୁ ନେଇ ବିଭିନ୍ନ ପ୍ରୋଟୋକଲ ଅଛି, ତ କିଏ
ନିଶ୍ଚିତ ଭାବରେ ପ୍ରିୟବ୍ରତ, ମୁଁ ଫେରୁଛି ଟିକେ ରବୀନ୍ଦ୍ରଙ୍କ ଠାରୁ ଜାଣିବାକୁ ଚାହିଁବୁ। ରବୀନ୍ଦ୍ର, ଦେଖନ୍ତୁ ଯେଭଳି ଭାବରେ ମହାମହିମ ଗସ୍ତଙ୍କ ତାଙ୍କୁ କିଭଳି ମନେ ରଖିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ସବୁଠି ଉତ୍ସାହ, କାହିଁକିନା ନିଜ ଜନ୍ମ ମାଟିକୁ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ, ଲୋକଙ୍କ ଭିତରେ ଉତ୍ସାହ ଆହୁରି ବଢିଯାଇଛି। ତ ଜାଣିବାକୁ ଚାହିଁବୁ କି ବିଶ୍ୱବିଦ୍ୟାଳୟରେ ଯେହେତୁ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ, ସେଥିପାଇଁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ବିଶେଷ କରିକି ବାରିପଦାରେ? କାହିଁକିନା ଆପଣ ଦେଖନ୍ତୁ, 2000 ପୂର୍ବରୁ ମଧ୍ୟ ଦେଖିବା କି ରାଷ୍ଟ୍ରପତି ଡକ୍ଟର APJ Abdul Kalam ଯେତେବେଳେ MSCB ବିଶ୍ୱବିଦ୍ୟାଳୟକୁ ଆସିଥିଲେ, ତ ପୁଣି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏଇଥିପାଇଁ ଲୋକଙ୍କ ଭିତରେ ଖୁସି ଆହୁରି ବଢିଯାଇଛି, କାହିଁକିନା ମାଟିର ଝିଅ ଆସୁଛନ୍ତି। କିଭଳି ପ୍ରସ୍ତୁତି ଦେଖୁଛନ୍ତି ଆପଣ?
ନିଶ୍ଚିତ ରୂପେ ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି 3 ଦିନିଆ ଗସ୍ତରେ ଆସୁଛନ୍ତି ମୟୂରଭଞ୍ଜକୁ, ଯଦି ଦେଖିବା 4 ତାରିଖ ଏବଂ 5 ତାରିଖ ଦିନ ଅପରାହ୍ନ ପର୍ଯ୍ୟନ୍ତ ରାଇରଙ୍ଗପୁର, ଯଦି ଦେଖିବା ବାମନଘାଟି ଉପଖଣ୍ଡର ରାଇରଙ୍ଗପୁର ଏବଂ ଶିମିଳିପାଳ ବିଭିନ୍ନ ଅଞ୍ଚଳ ବିତେଇବେ ଏବଂ ତାଙ୍କର ସ୍ଥାନୀୟ ଲୋକଙ୍କ ସହିତ କଥା ହେବେ, ବିଭିନ୍ନ ଆଲୋଚନା ଚକ୍ର ଯୋଗ ଦେବେ। ଯଦି ଦେଖିବା 5 ତାରିଖ ଦିନ 5ଟା 25 ମିନିଟ୍ରେ ଯେଉଁଭଳି ଭାବରେ ରହିଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର ଯେଉଁ ନିକଟସ୍ଥ ହେଲିପ୍ୟାଡ୍ରେ ଯୋଗଦେବେ, ହେଲିକପ୍ଟର ଓହ୍ଲାଇବେ। ଓହ୍ଲାଇବା ପରେ 6 ତାରିଖ ଦିନ 12ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଆମେ ଅଛୁ, ଇଏ ହେଉଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ପରିସରରେ ଅଛୁ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି କେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି ମହାମହିମ ପାଇଁ। ଦେଖୁଥିବେ କେଉଁଭଳି ଭାବରେ ଯେଉଁ କନଭେନସନ ହଲ୍ ଯେଉଁ ରହିଛି ସେଠି ପ୍ରସ୍ତୁତି ଚାଲିଛି। ଲାଇଟ୍ କୁହନ୍ତୁ, ସାଉଣ୍ଡ କୁହନ୍ତୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କୁହନ୍ତୁ କେମିତି ହେଇପାରିବ ସୁରୁଖୁରୁରେ ସେ ମଧ୍ୟ ଆଲୋଚନା ଚାଲିଛି। ଏବଂ କିଭଳି ଭାବରେ ଦେଖୁଥିବେ ଇଏ ହେଉଛି ସେ ଦୃଶ୍ୟ। ଏଇ କନଭେନସନ ହଲ୍ ରହିଛି, କନଭେନସନ ହଲ୍ରେ ମହାମହିମ ଯୋଗଦେବେ ଏବଂ ଯେଉଁ ରହିଛି 100 ପାଖାପାଖି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ଦେବା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯଦି ଦେଖିବା ଏହା କଡ଼ା ସୁରକ୍ଷା ବଳୟ ଭିତରେ ଚାଲିଛି। ଯଦି ଦେଖିବା ରେଜିଷ୍ଟର କୁହନ୍ତୁ କି କୌଣସି କୁଳପତି କୁହନ୍ତୁ, ପ୍ରଶାସନିକ ଅଧିକାରୀ ଯଦି ଦେଖିବା ଏସ୍ପି କୁହନ୍ତୁ, ବିଭିନ୍ନ ଅଞ୍ଚଳ ମଧ୍ୟ ଯାଉଛନ୍ତି ଏବଂ ଭିଜିଟ୍ କରୁଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଚାଲିଛି। ଆମେ ଆଲୋଚନା କରିବା ଯେଉଁଭଳି ଭାବରେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଛାତ୍ରଛାତ୍ରୀମାନେ ଅଛନ୍ତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର, କେତେ ଖୁସି ଅଛନ୍ତି ଏବଂ ସେମାନେ କ'ଣ ଆଶା ରଖିଛନ୍ତି, କ'ଣ କହିବେ? ମହାମହିମ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ବର୍ତ୍ତମାନ ବହୁତ ଖୁସି ଅଛୁ, ଯେହେତୁ ଯେହେତୁ ସେ ଆମ ରାଷ୍ଟ୍ରପତି, ତାଙ୍କ ଯେହେତୁ ତାଙ୍କର ନିଜ ରାଇରଙ୍ଗପୁରରେ ତାଙ୍କର ବାସସ୍ଥାନ, ବାରିପଦା ବି ସେଇ ଏରିଆରେ ଯାଉଛନ୍ତି, ତ ଆମେ ବହୁତ ଗର୍ବିତ ଅଛୁ ଯେ ଆମ ୟୁନିଭର୍ସିଟିରେ ସେମାନେ ଆସୁଛନ୍ତି। ଆମ କନଭେନସନ୍ ହଲ୍ରେ ତାଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ହେଉଛି। ଆମେ ବହୁତ ଖୁସି ବି ଅଛୁ।
କ'ଣ କହିବେ ଯେଉଁଭଳି ଭାବରେ 6 ତାରିଖ କାର୍ଯ୍ୟକ୍ରମ ରହିଛି, 1 ଘଣ୍ଟା କାର୍ଯ୍ୟକ୍ରମ ରହିଛି, ଆପଣମାନେ ନିକଟରୁ ଦେଖିବେ ଏବଂ ଯେଉଁ ଗୋଲ୍ଡ ମେଡାଲ ମଧ୍ୟ ଦେବେ ଛାତ୍ରଛାତ୍ରୀ, କ'ଣ କହିବେ?
ଯେହେତୁ ଆମେ ବହୁତ ଖୁସି ଅଛୁ ଯେ ପ୍ରଥମ ଥର ପାଇଁ ଆମ ୟୁନିଭର୍ସିଟିକୁ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ୟୁନିଭର୍ସିଟିକୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଆସୁଛନ୍ତି। ଆଉ ସେ ହେଉଛନ୍ତି ନିଜ ମାଟିର ଝିଅ, ଆଉ ଆସି ସେଠି ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଆଉ ତା ପାଇଁ ଆମ ୟୁନିଭର୍ସିଟି ପରିସର ପ୍ରଶାସନ ପୁରାପୁରି ତତ୍ପର ଅଛି। ଆଉ ସେଇ ତତ୍ପରତା ଭିତରେ ଆମେ ଆମ ନିଜକୁ ଆଉଥରେ ଟିକେ ଭଲ ଭାବେ ସଜେଇ ହେଉଛୁ। ଆଉ
କ'ଣ ଆଶା ରଖିବେ ମହାମହିମକୁ ପାଖରୁ ଦେଖିବେ, କ'ଣ ଆଶା ରଖିବେ?
ଆଶା ରଖିବେ ଆମେ ତ ସେ ଯେହେତୁ ଏଇ ନିଜ ମାଟିର ଝିଅ, ତେଣୁ ଆମେ ତାଙ୍କୁ ନିକଟରେ ଦେଖିବା, ତାଙ୍କ ପାଖରେ ଯୋଉ ସିଏ ଏଇ ମାଟିରୁ ଯାଇକି ଏତେ ଉଚ୍ଚ ସ୍ଥାନରେ ପହଞ୍ଚିଛନ୍ତି, ଆଉ ତାଙ୍କ ପାଖରୁ ଆମେ କିଛି ପ୍ରେରଣା ନେବା ପାଇଁ ଚାହୁଁଛୁ।
କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି କି ଯାହା ହଉ କି ମାନେ ଯୋଉ କେତେ ଲୋକ ଚାହୁଁଛନ୍ତି ରାଷ୍ଟ୍ରପତିଙ୍କୁ ଏତେ ପାଖରେ ଦେଖିବାକୁ, କିନ୍ତୁ ଆମର ସେ ସୌଭାଗ୍ୟ ମିଳିଛି କି ଆମେ ଦେଖିପାରିବୁ। ଆମ ୟୁନିଭର୍ସିଟି ତରଫରୁ ଆସୁଛନ୍ତି, ଆଉ ଏତେ ମାନେ ବଡ଼ ପଦବୀରେ ଥିବା ଲୋକଙ୍କୁ ଆମେ ପାଖରୁ ଦେଖିକି ବହୁତ କୃତଜ୍ଞତା ଅର୍ପଣ କରିବୁ।
କ'ଣ କହିବେ ଯୋଉ ଭାବରେ ଯୋଉ ସଜେଇ ହେଉଛି ୟୁନିଭର୍ସିଟି କୁହନ୍ତୁ, ବାରିପଦା ସହର କୁହନ୍ତୁ, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି କି ଆମେ ଆସିଥିଲୁ ୟୁନିଭର୍ସିଟିକୁ ଯୋଉ
ନିଶ୍ଚିତ ଭାବରେ ଯେମିତି ପିଲାଙ୍କର ପ୍ରତିକ୍ରିୟା ନେଉଥିଲେ, ଛାତ୍ରଛାତ୍ରୀ ବେଶ ଉତ୍ସାହିତ ରହିବା ସ୍ୱାଭାବିକ କଥା। ଯେତେବେଳେ ରାଷ୍ଟ୍ରପତିଙ୍କୁ ନିଜ ପାଖରେ ଦେଖିବେ, ପାଖରେ ପାଇବେ, କ'ଣ କହିବେ ତାପରେ ମଧ୍ୟ ସମସ୍ତେ ଆଶା ମଧ୍ୟ ରଖିଛନ୍ତି। ପ୍ରିୟବ୍ରତ, ୟାରି ଭିତରେ ଆପଣ ଦେଖନ୍ତୁ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହା ତାଙ୍କର ତୃତୀୟ ଓଡ଼ିଶା ଗସ୍ତ ଏବଂ ଜନ୍ମମାଟି ମୟୂରଭଞ୍ଜକୁ ଇଏ ପ୍ରଥମ ଗସ୍ତ ହେବ। ଏଥିଲାଗି ପାହାଡ଼ପୁରରେ କିଭଳି ଭାବରେ ଜୋରଦାର ପ୍ରସ୍ତୁତି କରାଯାଇଛି, କାହିଁକିନା ଯୋଉ କୁହାଯାଉଛି ଗାଁ ରାତାରାତି ଗାଁର ରାସ୍ତା ବଦଳି ଯାଇଛି, ରୂପରେଖ ବଦଳି ଯାଇଛି, କେମିତି ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ବିଶେଷ କରିକି ସ୍ଥାନୀୟ ଲୋକଙ୍କ ଭିତରେ ଯେତେବେଳେ ପ୍ରଥମେ ଆସିବେ, ଶ୍ୱଶୁର ଘରକୁ ଯିବେ, ସେଠାରେ କିଭଳି ଭାବରେ ଲୋକମାନେ ଉତ୍ସାହିତ ଅଛନ୍ତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ପ୍ରଥମ ଥର ପାଇଁ ଯେଉଁ ଭଳିଆ ଭାବରେ ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି, ଓଡ଼ିଶାର ତୃତୀୟ ଥର ପାଇଁ ଓଡ଼ିଶାକୁ ଆସୁଛନ୍ତି ଏବଂ ତା ପାଇଁ ପୁଣି ସେ ବି ନିଜ ଜନ୍ମମାଟି ମୟୂରଭଞ୍ଜକୁ ଆସୁଛନ୍ତି, ତାକୁ ନେଇକି ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ ଖୁସିର ଲହରୀ ଦେଖିବାକୁ ମିଳିଛି। ଆଉ ଯେଉଁ କୁହାଯାଉଛି ଯେ ଗାଁ ଠାରୁ ସହର ପର୍ଯ୍ୟନ୍ତ ସୁସଜ୍ଜିତ କରାଯାଉଛି, ରାସ୍ତାଘାଟ ନିର୍ମାଣ କରାଯାଉଛି ଏବଂ ଯେଉଁ ଅଞ୍ଚଳକୁ ତାଙ୍କର ଗସ୍ତ ରହିଛି ସେ ଅଞ୍ଚଳମାନଙ୍କୁ ସବୁ ସଜାଯାଉଛି। ନିଶ୍ଚିତ ଭାବରେ ଆମେ ଦେଖୁଥିଲୁ ଯେ ଯେଉଁ ଯେଉଁ ଜାଗାରେ ପାହାଡ଼ପୁର କଥା କୁହନ୍ତୁ କିମ୍ବା ବାଦାମ ପାହାଡ଼ କଥା କୁହନ୍ତୁ, ଯେଉଁ ଜାଗାରେ ସେ ଆସି ଓହ୍ଲାଇବେ, ହେଲିକପ୍ଟର ମାଧ୍ୟମରେ ଓହ୍ଲାଇବେ ଏବଂ ତାପରେ ପାହାଡ଼ପୁର ଆସିବେ ଏବଂ ରାଇରଙ୍ଗପୁର ଆସିବେ, ଏସବୁ ଅଞ୍ଚଳମାନଙ୍କରେ ସୁସଜ୍ଜିତ କରାଯାଉଛି, ରାସ୍ତାଘାଟ ନିର୍ମାଣ କରାଯାଉଛି। କାରଣ ଯଦି ଆମେ ଦେଖିବା ଯେ ରାଷ୍ଟ୍ରପତି ଯେଉଁ ବାଟ ଦେଇକି ଆସିବେ, ବାଦାମ ପାହାଡ଼ରେ ହେଲିକପ୍ଟର ମାଧ୍ୟମରେ ଓହ୍ଲାଇବେ, ବାଦାମ ପାହାଡ଼ରୁ ସେ ଆସିବେ ପାହାଡ଼ପୁରକୁ, ସେ ରାସ୍ତା ଯେଉଁ ଭାବରେ ମରାମତି କରାଯାଉଛି ଏବଂ ନିର୍ମାଣ ମଧ୍ୟ କିଛି ଜାଗାରେ କରାଯାଉଛି, ତାକୁ ନେଇକି ଯେ କିଭଳି ଭାବରେ ସୁରୁଖୁରୁ ଭାବରେ ରାଷ୍ଟ୍ରପତି ଆସି ପାହାଡ଼ପୁରରେ ପହଞ୍ଚିବେ ଏବଂ ପାହାଡ଼ପୁରରେ ଯେଉଁ କାର୍ଯ୍ୟକ୍ରମ ରହିଛି SLS ସ୍କୁଲରେ ତାଙ୍କର ସ୍ୱାମୀଙ୍କୁ ପୁଷ୍ପାର୍ପଣ ଦେବେ ଏବଂ ତାପରେ ଯେଉଁ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ଚକ୍ର ରହିଛି, ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଯେଉଁ ଆଲୋଚନା ଚକ୍ର ରହିଛି, ତାକୁ କିଭଳିଆ ଭାବରେ ସୁରୁଖୁରୁ କରାଯିବ ସେ ମଧ୍ୟ ପ୍ରସ୍ତୁତି ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଏବଂ ଯଦି ଆମେ ଦେଖିବା ଯେ ସେଠୁ ଯେଉଁ ଆସିବେ ରାଇରଙ୍ଗପୁର ଆସିବେ, ରାଇରଙ୍ଗପୁରରେ ପୁଣି ଯେଉଁ ବିଧାୟକ ଅଛନ୍ତି, ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କ ସହିତ ଯେଉଁ ଆଲୋଚନା ଚକ୍ର ରହିଛି ତା କିପରି ସୁରୁଖୁରୁ ଭାବରେ ହେଇପାରିବ ଏବଂ ସେଠାରେ ଯେଉଁ ରାତ୍ରି ଯାପନ କରିବେ, ଯେଉଁ PWD IB ଅଛି ତାହା ମଧ୍ୟ ରଙ୍ଗ କାର୍ଯ୍ୟ ସରିଗଲାଣି ଏବଂ ତାକୁ ମଧ୍ୟ ସୁସଜ୍ଜିତ କରାଯାଉଛି। କାରଣ ଯେଉଁ ମହାମହିମ ରାଷ୍ଟ୍ରପତି ନିଜ ଅଞ୍ଚଳକୁ ଆସୁଛନ୍ତି, ନିଜ ମାଟିକୁ ଆସୁଛନ୍ତି, ତାଙ୍କର କୌଣସି ଅତିଥି ସତ୍କାରରେ ତାଙ୍କର କୌଣସି କମ୍ ନ ରହିବ, ତା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପୁରାପୁରି ଭାବରେ ପ୍ରସ୍ତୁତ ହୋଇସାରିଛି ଏବଂ ଅଞ୍ଚଳବାସୀ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। ମୁଁ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ରାଷ୍ଟ୍ରପତିଙ୍କ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି, ତାକୁ ନେଇ ଯେଉଁ ସିଡ୍ୟୁଲ ରହିଛି ତାଙ୍କର, କେତେବେଳେ ସେ ପାହାଡ଼ପୁର ପହଞ୍ଚିବେ ଏବଂ ତାପରେ ରାଇରଙ୍ଗପୁର ପହଞ୍ଚିବେ ଏବଂ ରାଇରଙ୍ଗପୁରରେ ଯେଉଁ ରାତ୍ରି ଯାପନ କରିବେ, କାହା ସହିତ ଆଲୋଚନା କରିବେ ଏବଂ କିଭଳିଆ ଭାବରେ ତାଙ୍କର ଆଲୋଚନା ରହିଛି, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ସଠିକ ସୂଚନା ଦେଉନାହିଁ। କାରଣ ସୁରକ୍ଷା ଦୃଷ୍ଟିରୁ ଦେଖିବା ପାଇଁ ଗଲେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ସୁରକ୍ଷା ଏବଂ ଯେଉଁ ରୁଲ ରେଗୁଲେସନ ରହିଛି, ତାକୁ ନେଇକି ଜିଲ୍ଲା ପ୍ରଶାସନ ପୁରାପୁରି।
ନିଶ୍ଚିତ ଭାବରେ ଗାଁ ପାହାଡ଼ପୁରରେ ଚାଲିଛି ଜୋରଦାର ପ୍ରସ୍ତୁତି। ରାତାରାତି ବଦଳି ଯାଇଛି ଗାଁର ରୂପରେଖ। ମାଟି ରାସ୍ତା ପିଚୁ ହେଉଛି, ଗାଁ ରାସ୍ତାରେ ଢଳେଇ ପଡୁଛି ଏବଂ ଆପଣ ଯେମିତି କହୁଥିଲେ କି କୁସୁମୀ ବ୍ଲକର ପାହାଡ଼ପୁର ଗାଁରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ତା ସହିତ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ରବୀନ୍ଦ୍ର, ଯେତେବେଳେ ଆପଣ ଅଛନ୍ତି, ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ସାମିଲ ହେବେ, ପିଲାମାନେ ଉତ୍ସାହିତ ଅଛନ୍ତି। ଆଉ ଟିକେ ପିଲାମାନଙ୍କ ପ୍ରତିକ୍ରିୟା ନିଅନ୍ତୁ। ବିଶ୍ୱବିଦ୍ୟାଳୟର ତ ଇଏ ରୂପରେଖ ଏକଦମ ଦେଖିବା କି ବଦଳି ଯାଇଛି। ପିଲାମାନେ କେତେ ଉତ୍ସାହିତ ଅଛନ୍ତି, କାହିଁକି ନା ରାଷ୍ଟ୍ରପତି ନିଜ ମାଟିର ଝିଅ, କଣ କହିବେ, କେମିତି ଅପେକ୍ଷା କରିଛନ୍ତି?
ରାଷ୍ଟ୍ରପତି ଯେହେତୁ ଆଦିବାସୀ ସମ୍ପ୍ରଦାୟ ପରିବାରରୁ ଯାଇଛନ୍ତି, ପ୍ରଥମେ ଯେତେବେଳେ ସେ 12ଟା 15 ପର୍ଯ୍ୟନ୍ତ ଏଠି ରହିବେ, ପାଖାପାଖି 11ଟା 15ରୁ 12ଟା 15 ଏକ ଘଣ୍ଟା ସମୟ ବିତେଇବେ। ୟୁନିଭର୍ସିଟି, ଏ ଯେଉଁ ୟୁନିଭର୍ସିଟି ପରିସରରେ ପହଞ୍ଚିବା ପରେ ପ୍ରଥମେ ମହାରାଜା ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ରହିଛି ପ୍ରତିମୂର୍ତ୍ତି, ସେଠି ମାଲ୍ୟାର୍ପଣ ଦେବେ। ଏବଂ ସବୁଠୁ ବଡ଼ କଥା ହେଲା କିଛି ଆଦିବାସୀ ସମ୍ପ୍ରଦାୟ ଯେଉଁ ରହିଛନ୍ତି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଇଏ ସବୁଠୁ ବଡ଼ କଥା। ଏବଂ ଅନ୍ୟପଟେ କନଭେନସନର ଯେଉଁ ହଲ୍ ରହିଛି, ସେଠି ଏକ ଘଣ୍ଟା ଧରି ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ଯୋଗ ଦେବେ। ଆମେ ଆଉ ଥରେ ମଧ୍ୟ ଆଲୋଚନା କରିବା କି ସେଇ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁ ରାଷ୍ଟ୍ରପତି ଦେଖୁଥିବେ ରମାଦେବୀ ବିଶ୍ୱବିଦ୍ୟାଳୟ ଆସିଥିଲେ, ଆପଣମାନେ ଯେଉଁ ଆପଣଙ୍କ ନିକଟରୁ ଦେଖିବେ, ଆପଣଙ୍କ ୟୁନିଭର୍ସିଟି ଆସୁଛନ୍ତି, ଗୋଟେ କ'ଣ ଆଶା ରଖିବେ ଆଉ କେତେ ଖୁସି ଲାଗୁଛି ଆପଣମାନଙ୍କୁ? ଗୋଟେ ଯଦି ଦେଖିବା ନିକଟରେ ଏକ ଘଣ୍ଟା କାର୍ଯ୍ୟକ୍ରମ ରହିଛି, ଏକ ଘଣ୍ଟା ଭିତରେ ଆପଣ ପାଖାପାଖି ବସିବେ ଏବଂ କଥା ହେବେ, କ'ଣ କହିବେ?
ବର୍ତ୍ତମାନ ତ ମୁଖ୍ୟ କଥା ହେଲା ଆମେ ବର୍ତ୍ତମାନ ବହୁତ ଖୁସି ଅଛୁ ଯେହେତୁ ରାଷ୍ଟ୍ରପତି ଆମ କନଭେନସନ୍ ହଲ୍ ଆଡ଼କୁ ଆସୁଛନ୍ତି। ତ ଆମେ ଆଶା ରଖୁଛୁ କେମିତି ଆମର ଏଠି ଆମର ଏଜୁକେସନ୍ ଲାଇଫ୍ ମାନେ ଏଜୁକେସନ୍ ଇଏକୁ ଫୋକସ୍ ବେଶୀ କରିବେ, କେମିତି ଆଗକୁ ଏଇଟା ନେଇପାରିବେ। ବହୁତ ଛାତ୍ରଛାତ୍ରୀ ଜାଣିନାହାନ୍ତି ଏଠି ବାରିପଦାରେ ବି ଗୋଟେ MSCB university ଅଛି, ଯେଉଁଠି ବିଶେଷ ଭାବରେ ବଢ଼ିଆ ମାନେ ବୃହତ ଭାବରେ ପାଠପଢ଼ା ପରିଚାଲିଛି, ରିସେଣ୍ଟଲି ଡିସିପ୍ଲିନ୍ ଭାବରେ ରହିଛି। ଯେତିକି ୟୁନିଭର୍ସିଟି ଅଛି ବହୁତ ଡିସିପ୍ଲିନ୍ ରହିଛି, ନେଚର୍ ବି ବହୁତ ଡିସିପ୍ଲିନ୍ ଅଛି। ତ ମୁଁ ଚାହୁଁଛି ଯେ ଏଠି ସେ ଆସିକି ମାନେ ଆସିକି ସେ କିଛି ଆଶା ଆଉ ନିଜର ବାର୍ତ୍ତା ଦିଅନ୍ତୁ, ଆମ ୟୁନିଭର୍ସିଟି କେମିତି ଆଗକୁ ଯାଇପାରିବ, କେମିତି ଭଲ କ୍ଷେତ୍ରରେ ନାଁ ବି କରିପାରିବ।
କ'ଣ ପ୍ରଭାବିତ ହେବେ ଛାତ୍ରଛାତ୍ରୀ, ଯେଉଁ ଶିକ୍ଷାବିତ୍ ମାନେ ରହିବେ, ପ୍ରଭାବିତ କ'ଣ ହେବେ ଭାବୁଛନ୍ତି?
ନିଶ୍ଚିତ ଭାବେ ପ୍ରଭାବିତ ବହୁତ ତ ରହିବ। ତ ପ୍ରଭାବିତ ଏହା ଯେ ଆମର ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ଗୋଟେ ରାଷ୍ଟ୍ରପତି ଆସିବେ ଯେହେତୁ ଅନ୍ୟ କ୍ଷେତ୍ରର ପିଲାମାନେ ମଧ୍ୟ ଏଠି ଦୃଷ୍ଟି ଆକର୍ଷଣ କରିବେ ଯେ ଆମର ଏଠି ପିଜି ଡିପାର୍ଟମେଣ୍ଟ ରହିଛି, PhD department ରହିଛି, ସେଗୁଡ଼ାକରେ ଏଠିକା ପ୍ରତି ଦୃଷ୍ଟି ଆସିଲେ ସେମାନେ ଅଧିକ ମାତ୍ରାରେ ପିଲାମାନେ ଏଠିକି ଆସିପାରିବେ। ତ ଆମର ୟୁନିଭର୍ସିଟି ନୂଆ ୟୁନିଭର୍ସିଟି, 20-25 ବର୍ଷର ୟୁନିଭର୍ସିଟି, ତେଣୁ ସିଏ ଆହୁରି ଡେଭଲପ୍ ହେଇପାରିବ।
କ'ଣ କହିବାକୁ ଚାହିଁବେ ଯେଉଁଭଳି ଭାବରେ 5 ତାରିଖ ଦିନ ଅପରାହ୍ନରେ ପହଞ୍ଚିବେ, ସକାଳ ଯେଉଁ 6 ତାରିଖ ଦିନ ସକାଳେ ଏଠି ପହଞ୍ଚିବେ, ପାଖାପାଖି 10ଟା ସମୟରେ ପାଖାପାଖି ପହଞ୍ଚିବେ, କ'ଣ କହିବେ?
ଏତିକି କହିବୁ ଯେ କି ସେ ଆସୁଛନ୍ତି ଏ ଜାଗାରେ, ତାଙ୍କୁ ଦେଖିଲା ପରେ ଆମେ ଇନ୍ସପାୟାର ହେବୁ କି ସେ ଆଦିବାସୀ ସମ୍ପ୍ରଦାୟରୁ ଯାଇକି ସେଠି ମାନେ ଗୋଟେ ଏତେ ବଡ଼ ପଦବୀ, ଯୋଉଟାକି ଭାରତର ପ୍ରଥମ ନାଗରିକ ହିସାବରେ ସେ ସେଠି ମାନେ ତାଙ୍କ ନାଁ ସ୍ଥାପନ କରିଛନ୍ତି, ଯାହାଫଳରେ ତାଙ୍କୁ ନେଇକି ବହୁତ ଲୋକ।
ନିଶ୍ଚିତ ଭାବରେ ଆପଣ ଯେମିତି ପିଲାମାନଙ୍କ ବେଶ ଉତ୍ସାହିତ ଅଛନ୍ତି, ତା ସହିତ କିଭଳି ଭାବରେ ଆପଣ ଦେଖନ୍ତୁ MSCB ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି ଏବଂ ସେଥିପାଇଁ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। ପ୍ରିୟବ୍ରତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଗସ୍ତରେ ଯଦି କେମିତି କିଛି ବି ତ୍ରୁଟି ନ ହୁଏ ସେଥିପାଇଁ ସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି। ଯେହେତୁ ରାତ୍ରି ଯାପନ କରିବେ, ରାତ୍ରି ରହଣି କରିବେ, ତ ସେଥିପାଇଁ ଦେଖିବା କି ସ୍ୱତନ୍ତ୍ର ଖଟ ଏବଂ ସ୍ୱତନ୍ତ୍ର ଚୌକିର ମଧ୍ୟ ବିଶିଷ୍ଟ କାରିଗରଙ୍କ ଦ୍ୱାରା ନିର୍ମାଣ ମଧ୍ୟ କରାଯାଇଛି। ତା ସହିତ ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ କିଭଳି ଭାବରେ ଭେଟି ପାରିବେ।
କାହିଁକିନା ଯେଉଁମାନଙ୍କୁ ଦ୍ରୌପଦୀ ମୁର୍ମୁ ଯେଉଁମାନଙ୍କ ସହିତ ବେଶ ଜଡ଼ିତ ଏବଂ ଯେଉଁମାନଙ୍କ ସହ ଭଲ ମିଶନ୍ତି, ଯେତେବେଳେ ରାଷ୍ଟ୍ରପତି ହେବା ପରେ ମଧ୍ୟ ତାଙ୍କୁ ଫୋନ୍ ମଧ୍ୟ କରିଥିଲେ, ବିଶେଷ କରିକି ସେମାନେ କିଭଳି ଭାବରେ ଅପେକ୍ଷା କରିଛନ୍ତି, ସେମାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେଉଁ ଆଲୋଚନା କରିଥିଲୁ ତାଙ୍କ ସହିତ ଏବଂ ଯେଉଁ ଯଦି ଆମେ କହିବା ଯେ କିଭଳିଆ ଭାବରେ ତାଙ୍କର ଅତିଥି ସତ୍କାରରେ ତ୍ରୁଟି ନ ରହିବ ଏବଂ ସେ କିଭଳିଆ ଭାବରେ ଶାନ୍ତିରେ ରାତ୍ରି ଯାପନ କରିପାରିବେ, ତାକୁ ନେଇ ଯେଉଁ PWD IB ଅଛି ତାକୁ ପୁରାପୁରି ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ଝାଡ଼ଖଣ୍ଡରୁ ମଧ୍ୟ ଯେଉଁ ଖଟ, ତାଙ୍କର ଶୋଇବା ପାଇଁ ଖଟ ମଧ୍ୟ ମଗାଯାଇଛି ଏବଂ ଯେଉଁ ଚୌକିରେ ବସି ସେ ଲୋକଙ୍କ ସହିତ ଭେଟିବେ ଏବଂ ଆଲୋଚନା କରିବେ, ସେ ଚୌକି ମଧ୍ୟ ପ୍ରସ୍ତୁତ ହୋଇସାରିଛି। ତାକୁ ରଙ୍ଗ କାର୍ଯ୍ୟ ସରିଗଲାଣି, ତାକୁ ପ୍ରସ୍ତୁତ କରା ସରିଗଲାଣି ଏବଂ ଯେଉଁମାନେ ତାଙ୍କୁ ଭେଟିବେ, ରାଇରଙ୍ଗପୁରରେ ଯେଉଁମାନେ ଭେଟିବେ କିମ୍ବା ପାହାଡ଼ପୁରରେ ଯେଉଁମାନେ ତାଙ୍କୁ ଭେଟିବେ, ତାଙ୍କର ମଧ୍ୟ ଯେଉଁ ପ୍ରୋଟୋକଲ ଅନୁସାରେ କୋଉ କୋଉମାନେ ଯାଇପାରିବେ, ତାଙ୍କର ଯେଉଁ ନିକଟତର ବନ୍ଧୁମାନେ ଅଛନ୍ତି ସେମାନେ ଯାଇପାରିବେ, କିଭଳିଆ ତାଙ୍କର ଆଲୋଚନା ହେଇପାରିବ, ସେଠିରେ କୌଣସି ତ୍ରୁଟି ନ ଦେଖାଯିବ, ତାକୁ ନେଇକି ମଧ୍ୟ ସମସ୍ତ ପ୍ରସ୍ତୁତି ହୋଇସାରିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ହୋଇସାରିଛି।
ପ୍ରିୟବ୍ରତ, ଯେହେତୁ ମେ 5 ତାରିଖ ଦିନ ଶିମିଳିପାଳ ଜାତୀୟ ଉଦ୍ୟାନ ପରିଭ୍ରମଣ କରିବେ, ତା ପରବର୍ତ୍ତୀ ସମୟରେ ବାରିପଦା ଯିବାର ସୂଚନା ରହିଛି, ତ ଶିମିଳିପାଳରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି?
ଏବଂ ଯଦି ଆମେ ଦେଖିବା ଯେ ତାଙ୍କର ଯେଉଁ ବନ୍ଧୁମାନେ ଅଛନ୍ତି, ଦେଖନ୍ତୁ, ଯୋଉ ଭଳିଆ ଭାବରେ 4 ତାରିଖ ଦିନ ସେ ରାଷ୍ଟ୍ରପତି ଆସିବେ ଏବଂ ପାହାଡ଼ପୁର ଏବଂ ରାଇରଙ୍ଗପୁରରେ ଯୋଉ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ସରିବା ପରେ ରାତ୍ରି ଯାପନ କରିବେ ଏବଂ ତାପରେ 5 ତାରିଖ ଦିନ ଶିମିଳିପାଳ ଯିବାର ବ୍ୟବସ୍ଥା ରହିଛି, ଶିମିଳିପାଳ ବୁଲିବାର ବ୍ୟବସ୍ଥା ରହିଛି, ତାହା ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କରାଯିବ ଏବଂ ଶିମିଳିପାଳ ଭିତରେ ଯୋଉ ହେଲିପ୍ୟାଡ ଜରିଆରେ ସେ ସେଟାକୁ ଯିବେ ଏବଂ ସେଠି ହେଲିପ୍ୟାଡ ଜରିଆରେ ଯୋଉ ଓହ୍ଲେଇବେ, ତାହା ମଧ୍ୟ ପ୍ରସ୍ତୁତ କରାଯାଇଛି।
ନିଶ୍ଚିତ ଭାବରେ ମହାମହିମଙ୍କ ଗସ୍ତକୁ ମନେ ରଖିବାକୁ ଦ୍ରୌପଦୀ ମୁର୍ମୁଙ୍କ ଏକ ପ୍ରତିମୂର୍ତ୍ତି ବିଶ୍ୱବିଦ୍ୟାଳୟ ପରିସରରେ ନିର୍ମାଣ ମଧ୍ୟ ବ୍ୟବସ୍ଥା କରୁଛି ବିଶ୍ୱବିଦ୍ୟାଳୟ।
ଏବଂ ଯଦି ଆମେ
ଅନ୍ୟପଟେ ଛାତ୍ରଛାତ୍ରୀ ବେଶ ଉତ୍ସାହିତ ଅଛନ୍ତି ଏବଂ ବିଶେଷ କରିକି ତାଙ୍କ ଶ୍ୱଶୁର ଘର ଯେତେବେଳେ ମା ମାଟିକୁ ଯିବେ, ସ୍ଥାନୀୟ ଲୋକମାନେ ଗୋଟେ ବିରାଟ ମହୋତ୍ସବ ଯେମିତି ମନାଇବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରବୀନ୍ଦ୍ର, ପ୍ରିୟବ୍ରତ, ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ।